ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ପ୍ରିନ୍ସେସ୍ ପିଙ୍କ ଚ୍ୟାନେଲ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ମୋର ପ୍ରିୟ ଭକ୍ତବନ୍ଧୁମାନେ। ତ ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ରୋହିଣୀ ସେକ୍ଟର 24 ମନ୍ଦିରରେ, ଶ୍ରୀ ଜଗନ୍ନାଥ ମନ୍ଦିର। ତ ଆପଣ ବାହାର ଦୃଶ୍ୟ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ରୋହିଣୀରେ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖା ହେଇଥିଲେ ତ୍ୟାଗରାଜନଗର ଜଗନ୍ନାଥ ମନ୍ଦିରରେ। ମୋ ମହାପ୍ରଭୁ ସେ ବିଶ୍ୱ ପ୍ରସିଦ୍ଧରେ ଅଛନ୍ତି, ଯାହାକି ପୁରୀରେ ସବୁଠୁ ତାଙ୍କର ବଡ଼ ଧାମ, ଚାରି ଧାମ ଭିତରୁ ସବୁଠୁ ଗୋଟିଏ ଧାମ ଭିତରେ ଶ୍ରୀ ଜଗନ୍ନାଥ ଧାମ। ତ ମୋ ମହାପ୍ରଭୁ ସବୁ ଜାଗାରେ ଅଛନ୍ତି। ତ ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ରୋହିଣୀ ସେକ୍ଟର 24। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ରୋହିଣୀ ସେକ୍ଟର 24 ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ତ ଆପଣ ବାହାରର ମନ୍ଦିର ଦୃଶ୍ୟ ଦେଖୁଛନ୍ତି। ତ ରେଡ୍ ଲାଇନ୍ ମେଟ୍ରୋ ଷ୍ଟେସନରୁ ଆପଣ ଯଦି ଆସିବେ, ରିଠାଲା ମେଟ୍ରୋରେ ଓହ୍ଲେଇବେ। ରିଠାଲା ମେଟ୍ରୋରୁ ଆପଣ ଇ ରିକ୍ସା, ବ୍ୟାଟେରୀ ରିକ୍ସା ମାଧ୍ୟମରେ ଆସିକିରି, ତ ବ୍ୟାଟେରୀ ରିକ୍ସା 20 ଟଙ୍କା ନେବ। ତ ଆସିକିରି ଆପଣ ରୋହିଣୀ ସେକ୍ଟର 24 ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ତ ଆପଣ କହିବେ, ତ ବ୍ୟାଟେରୀ ରିକ୍ସା ସେ ବାହାରେ ଆଣି ଛାଡ଼ିଦେବ। ତ ଦେଖନ୍ତୁ ଜଗନ୍ନାଥଙ୍କ ଶ୍ରୀ ଜଗନ୍ନାଥ ମନ୍ଦିର। ଏବେ ଆମେ ଭିତରକୁ ପ୍ରବେଶ କରିବା, କେତେ ସଂଖ୍ୟାରେ ଭକ୍ତବନ୍ଧୁ ସବୁ ଅଛନ୍ତି ଦେଖିବା। ତ ଆମ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରିବେ, ତ ଆଳତି ବି ଦେଖିବେ। ତ ଚାଲନ୍ତୁ ମନ୍ଦିରକୁ ପ୍ରବେଶ କରିବା। ତ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ହେଲେ ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ। ତ ବନ୍ଧୁମାନେ, ଏଇଟା ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର, ରୋହିଣୀ ସେକ୍ଟର 24 ମନ୍ଦିର। ତ ବାହାର ଦୃଶ୍ୟ, ଯାହାକି ବାହାର ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଥିଲା। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ରୋହିଣୀ ସେକ୍ଟର 24, ତ ଆପଣ ରିଠାଲା ମେଟ୍ରୋରୁ ଆସିକିରି ଇ ରିକ୍ସା ମାଧ୍ୟମରେ ତ ଆସିପାରିବେ। ଇ ରିକ୍ସା 20 ଟଙ୍କା ନେବ, ତ ଆଣି ମନ୍ଦିର ପାଖରେ ଓହ୍ଲେଇ ଦେବ। ତ ଆପଣ ଆସିପାରିବେ ରେଡ୍ ଲାଇନ୍ ମେଟ୍ରୋ ଷ୍ଟେସନ। ତ ରେଡ୍ ଲାଇନ୍ ମେଟ୍ରୋ ତ ଆପଣ ଧରିବେ। ତ ଦେଖନ୍ତୁ ମନ୍ଦିରର ଦୃଶ୍ୟ। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ରିଠାଲା ମେଟ୍ରୋରୁ ଆପଣ ଓହ୍ଲେଇକିରି ଆସିକିରି ଶ୍ରୀ ଜଗନ୍ନାଥ ମନ୍ଦିର ରୋହିଣୀ ସେକ୍ଟର 24, ତ ବାହାର ଦୃଶ୍ୟଟା ଦେଖୁଛନ୍ତି। ତ ମନ୍ଦିର କେତେ ସୁନ୍ଦର ମଧ୍ୟ ହୋଇଥିଲା ଦେଖନ୍ତୁ ମୋ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର। ତ ଏବେ ଚାଲନ୍ତୁ ମନ୍ଦିରକୁ ପ୍ରବେଶ କରିବା। ପ୍ରବେଶ ଦ୍ୱାରଟା ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର। ବନ୍ଧୁମାନେ, ଏଇଟା ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ରୋହିଣୀ ସେକ୍ଟର 24। ତ ବାହାରର ପ୍ରବେଶ ଦ୍ୱାର ଦେଖୁଛନ୍ତି। ତ ପ୍ରବେଶ ଦ୍ୱାର ପତିତ ପାବନ ଦେଖୁଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ପତିତ ପାବନ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ। ତ ଆପଣ ଦେଖୁଛନ୍ତି, ତ ମନ୍ଦିର ପତିତ ପାବନ ଏଠି ପ୍ରତିଷ୍ଠା କରାଯାଇଥିଲା। ତ ଏପଟରେ ଶ୍ରୀ ହନୁମାନଜୀ, ଜୟ ଶ୍ରୀ ହନୁମାନ। ତ ଚାଲନ୍ତୁ ମନ୍ଦିରକୁ ପ୍ରବେଶ କରିବା। ତ ପ୍ରବେଶ ଦ୍ୱାର ଏଟା ଦେଖୁଛନ୍ତି। ତ ଚାଲନ୍ତୁ ପ୍ରବେଶ ଦ୍ୱାର ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର ରୋହିଣୀ ସେକ୍ଟର 24ର ପ୍ରବେଶ ଦ୍ୱାର, 22 ପାହାଚ। ଆଜ୍ଞା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ଚାଲନ୍ତୁ ପ୍ରିୟ ଭକ୍ତବନ୍ଧୁମାନେ, ମନ୍ଦିରକୁ ପ୍ରବେଶ କରିବା, ରୋହିଣୀ ସେକ୍ଟର 24। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତ ଆପଣ ରିଠାଲା ମେଟ୍ରୋରୁ ଆପଣ ଆସିପାରିବେ। ତ ଏବେ ଦେଖନ୍ତୁ ମନ୍ଦିରର ଆମେ ଭିତରକୁ ପ୍ରବେଶ କରିଯାଇଛୁ ଶ୍ରୀ ଜଗନ୍ନାଥ ମନ୍ଦିର। ଶ୍ରୀ ଜଗନ୍ନାଥ ମନ୍ଦିର ରୋହିଣୀ ସେକ୍ଟର 24। ତ ଚାଲନ୍ତୁ ମନ୍ଦିରକୁ ପ୍ରବେଶ କରିବା ମୋର ପ୍ରିୟ ଭକ୍ତ ବନ୍ଧୁମାନେ। ତ ଏବେ ଚାଲନ୍ତୁ ମନ୍ଦିରକୁ ପ୍ରବେଶ କରିବା ମୋର ପ୍ରିୟ ଭକ୍ତ ବନ୍ଧୁମାନେ। ତ ରୋହିଣୀ ସେକ୍ଟର 24, ତ ଶ୍ରୀ ଜଗନ୍ନାଥ ମନ୍ଦିର। ତ ଆପଣ ଦେଖିପାରୁଛନ୍ତି ମନ୍ଦିରର ଦୃଶ୍ୟ। ତ ଗରୁଡ଼ ସ୍ତମ୍ଭ ଆପଣ ଦେଖୁଛନ୍ତି। ଗରୁଡ଼ ସ୍ତମ୍ଭ ଦେଖିଲେ ଆପଣମାନେ। ଶ୍ରୀ ହନୁମାନଜୀ। ତ ଦେଖୁଛନ୍ତି ମହାପ୍ରଭୁ ଯିଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
हमने देखा है, जब